ଆଜି ମୋ ଭାଇ ଆସୁ, ମୁଁ ଆଜି ତାକୁ ପଚାରିବି ସେ ଏକା ପୋଲିସ ହେଇଛି ନା ଆଉ କିଏ ପୋଲିସ ହେଇଛି। ପୋଲିସ ଚାକିରି କରିଛି ବୋଲି ତା ବୋଲି କ'ଣ ଭାଇ ଭଉଣୀ ସ୍ନେହ ମମତାର ପବିତ୍ର ସମ୍ପର୍କକୁ ସେ ସବୁ ଭୁଲି ଯିବ? ସେ କ'ଣ ଜାଣେନି ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ହାତେ ରାକ୍ଷୀ ନ ବାନ୍ଧିଲା ପର୍ଯ୍ୟନ୍ତ ଜଳ ତୁଳସୀ ବି ଛୁଏନି। ତାହେଲେ ଠିକ ଅଛି, ଆଜି ସାରା ଦିନ ଉପାସ ରହିଛି ପଛେ, ହେଲେ ତା ହାତେ ରାକ୍ଷୀ ମୋଟେ ବି ବାନ୍ଧିବିନି।
କସ୍ତୁରୀ, ଆରେ ହେ କସ୍ତୁରୀ, କଣ ହେଇଛି ତୋର? କାଇଁ ମନ ଦୁଃଖ କରି ବସିଛୁ? କସ୍ତୁରୀ, ଆରେ କସ୍ତୁରୀ।
କଣ ପୋଲିସ ମହାଶୟ, ଏତେବେଳେ କଣ ମୋ କଥା ମନେ ପଡ଼ିଲା?
ନାଇଁ ଲୋ କସ୍ତୁରୀ ନାଇଁ, ତୁ ସେମିତି କାଇଁ ଭାବୁଛୁ? ଆଲୋ ତୋ କଥା, ତୋ ରାକ୍ଷୀ କଥା ମୋର ଭାରି ମନେ ପଡେ।
ଆଚ୍ଛା।
ହେଲେ କଣ କରିବି କହିଲୁ? ଏ ପୋଲିସ ଚାକିରି କଥା ତୁ ତ ଜାଣିଛୁ, ଏ ଡ୍ୟୁଟି ସରିଲେ ସିନା ଆସିବି। ବୁଝିଲୁ କସ୍ତୁରୀ?
କଣ?
ଗୋଟେ ଅପରାଧୀକି ଧରିବା ପାଇଁ ମୁଁ ଇନଭେଷ୍ଟିଗେସନ ଚଲେଇଛି।
ତାମାନେ ଏଯାଏ ବି ସେ ଅପରାଧୀକୁ ତମେ ଧରି ପାରିଲନି?
ନାଇଁ ଲୋ କସ୍ତୁରୀ ନାଇଁ, ନେତା ଏମଏଲଏ ଏମାନଙ୍କର ପ୍ରେସର, ଉପର ଅଫିସରଙ୍କର ତାଗିଦରେ ମୁଁ ତାକୁ ଧରି ପାରିଲିନି। ମୋ ମୁଣ୍ଡ କିଛି କାମ କରୁନି, କଣ କରିବି କଣ ନ କରିବି କିଛି ବି ଭାବି ପାରୁନି।
ଭାଇ।
ଭଲ କସ୍ତୁରୀ, ତୁ ଅନେକ କଷ୍ଟ କରି ନିଜେ ନ ଖାଇ ନ ପିଇ ମତେ ଏ ପୋଲିସର ବର୍ଦ୍ଦି ପିନ୍ଧେଇଛୁ। ଆଉ ତୋ ବର୍ଦ୍ଦିର ସମ୍ମାନ ଜଣାଇବା ପାଇଁ, ଆଉ ତୋ ବର୍ଦ୍ଦିର ସମ୍ମାନ ଜଣାଇବା ପାଇଁ ତୁ ଦେଖିବୁ ମୁଁ ସେ କ୍ରିମିନାଲକୁ ନିଶ୍ଚୟ ଦିନେ ଆରେଷ୍ଟ କରିବି।
ଥାଉ ଥାଉ, ତୋର ସେ ପୋଲିସିଆ ଭାଉ ଥାନାରେ ଦେଖେଇବୁ। ଏ ଭାଇ, ତୁ ଆଗେ ବସିଲୁ, ମୁଁ ତୋ ହାତରେ ରାକ୍ଷୀଟା ବାନ୍ଧିବି, ଚାଲ।
La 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 la। La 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 la।
ବାନ୍ଧିଲି ବାନ୍ଧିଲି ତୋରି ହାତରେ, ଭାଇ ରହିଲା ମୋରଣ ତୋ ପାଖରେ। ରାକ୍ଷୀ ବାନ୍ଧିଲି ବାନ୍ଧିଲି ତୋରି ହାତରେ, ଭାଇ ରହିଲା ମୋରଣ ତୋ ପାଖରେ। କଥା ଦେଲି ତୋତେ କରିବୁନି ଅଧା, ମୋ ଦେହରେ କେବେ ଦବୁ ନାହିଁ ବାଧା। ଭାଇ ଆମ ପାଇଁ ବଡ଼ ଦେବତା। ରାକ୍ଷୀ ବାନ୍ଧିଲି ତୋରି ହାତରେ, ଭାଇ ରହିଲା ମୋରଣ ତୋ ପାଖରେ। ରାକ୍ଷୀ ବାନ୍ଧିଲି ବାନ୍ଧିଲି ତୋରି ହାତରେ, ଭାଇ ରହିଲା ମୋରଣ ତୋ ପାଖରେ।
ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ଲୁଚେଇ ମୁଁ ଦିନ ରାତି ଏକାକାର କରି ଲୁଚି ଲୁଚି ବୁଲୁଛି। ହେଲେ ମୋ କାଦମ୍ବିନୀ, ମୋ କାଦମ୍ବିନୀ କି ଦୋଷ କରିଥିଲା? ସେ ବି ମୋ ପାପର ପ୍ରାୟଶ୍ଚିତ କରୁଛି। ତମେ ମତେ ଅଭିଶାପ ଦିଅ କାଦମ୍ବିନୀ, ସତେ ଯେମିତି ଧର୍ମରାଜର ମୃତ୍ୟୁ ହେଇଯାଉ, ମୃତ୍ୟୁ ହେଇଯାଉ। ଆଜି ହଉଛି ମୋ ଦଶା। ଅନେକ ଦିନ ହେଲାଣି ନ ଖାଇ ନ ପିଇ ମତେ ଭୀଷଣ ଭୋକ। ଧରା ପଡ଼ିଯିବା ଭୟରେ କୋଉଠି ବି ଗଣ୍ଡେ ମାଗି ଖାଇ ପାରୁନି। ସେମାନେ 10 ହାଣ୍ଡି ଧରି ଆସିବେ ନିଶ୍ଚିନ୍ତ। ଆଜି ମୋ ମନ୍ଦାକିନୀ ହାତ ରନ୍ଧା ଭାତ ମୁଁ ମନ ଭରି ଖାଇବି। ଯାଉଛି ଏଇଠି କୋଉଠି ଲୁଚି ପଡ଼ିବି। ସେମାନେ ଯେମିତି ହେଲେ ନିଶ୍ଚିନ୍ତ ଆସିବେ। ଆରେ, ସେମାନେ ତ ବୋଧେ ଏଇ ଆଡ଼କୁ ଆସୁଛନ୍ତି। ନା, ମୁଁ ଯାଉଛି ସେଇଠି କୋଉଠି ଲୁଚି ପଡ଼ିବି।
ଏ ଭାଇ, ତୁ କୋଉଠି ଅଛୁ ରେ? ଥରୁଟେ ଆସି ଆମକୁ ଦେଖା ଦେ।
ଏ ଭାଇ, ହେ ତୁ କୋଉଠି ଅଛୁ ରେ ଭାଇ? ଆରେ ଥରୁଟିଏ ଆସି ଦେଖା ଦେ ରେ ଭାଇ।
ଦେଖା ଦେ ରେ ଭାଇ, ଥରୁଟେ ଆସି।
ଆରେ ମୁଁ ପରା ତୋ ପାଖରେ ନ ଶୋଇଲେ ତୋତେ ନିଦ ହୁଏନି। ଆରେ ମୁଁ ଯେତେ ଅଚଟ ହେଲେ ତୁ ପରା ମତେ ବୁଝେଇ ଶୁଆଇ ଦଉଥିଲୁ। ଆରେ କେମିତି ତୁ ଆମକୁ ଅଧ ବାଟରେ ଛାଡ଼ି ଦେଇ ଚାଲିଗଲୁ ରେ ଭାଇ? କେମିତି ତୁ ଆମକୁ ଅଧ ବାଟରେ ଛାଡ଼ି ଚାଲିଗଲୁ?
ଏ ପିଲା ଦିଟା ତା ଭାଇ କଥା ମନେ ପକେଇ କେମିତି ଡହଳ ବିକଳ ହେଇକି କାନ୍ଦୁଛନ୍ତି। ସମସ୍ତେ କୁହନ୍ତି 10 ଦିନେ କୁଆଡ଼େ ସେମାନେ କୋଉ ରୂପେ ନା କୋଉ ରୂପେ ଆସନ୍ତି। ହେଲେ ଆଜିକି 10 ଦିନ ହେଇଗଲା, ତାଙ୍କ ଛାଇ ସୁଦ୍ଧା ବି ମୁଁ ଦେଖିନି। ଏ ସୌରଭ, ଆସ, ରାତି ଅନେକ ହେଲାଣି, ଆମେ ଘର ଭିତରକୁ ଯିବା, ଆସ।
ମୋ ଦଶା। ମୁଁ ବଞ୍ଚିଛି, ହେଲେ ମୁଁ ବଞ୍ଚିଥାଉ ଥାଉ ମୋ ଭାଇମାନେ ମତେ ସୁଧି ହେଇଗଲେ, ସୁଧି ହେଇଗଲେ। ପେଟରେ ଭୀଷଣ ଭୋକ, ଯାଉଛି ଖାଇଦେବି। ହୁଏତ ଜାଣେ ନା ପୁଣି ଆଉ କେତେ ଦିନ ମତେ ଉପବାସ ରହିବାକୁ ପଡ଼ିବ। ଯାଉଛି ମୁଁ ଖାଇଦେବି।
ମୋ ମନଟା କାହିଁକି ଆଜି ଡହଳ ବିକଳ ହଉଛି? ସମସ୍ତେ କୁହନ୍ତି ମରିଗଲା ପରେ 10 ଦିନରେ ସେ କୁଆଡ଼େ ଯେମିତି ହେଲେ ଯୋଉ ପ୍ରେତ ରୂପରେ ହେଲେ ଆସନ୍ତି। ହେଲେ ଆଜି ମୁଁ ଏଇଠି ଛକି ବସିବି, ତାଙ୍କୁ ମୁଁ ନିଶ୍ଚୟ ଦେଖିବି। ହଁ, ଏଇଠି ବସିବି, ଏଇଠି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। କିଏ କିଏ ସେଠି? ଆରେ ମୁଁ ପଚାରୁଛି ବା, କିଏ କିଏ ସେଠି? କିଏ ସେଠି? ଆରେ ତମେ କଣ ପଚାରୁଛି ବା? କିଏ ତମେ? ତମେ ବଞ୍ଚିଛ?
ମୁଁ ବଞ୍ଚିଛି କାଦମ୍ବିନୀ, ମୁଁ ବଞ୍ଚିଛି। ସେଦିନ ଘର ପଟା ଘରୁ ନେଇ ବାହାରି ଗଲା ବେଳେ ତମେ ଦେଇଥିବା ମୁଢି ଗଣ୍ଟିଲାକୁ ଦେଖି କିଛି ଗୁଣ୍ଡା ମତେ ପିଛା କଲେ। ସେତିକି ନୁହେଁ କାଦମ୍ବିନୀ, ଅନେକ ପିଟିଲେ,
ଭଗବାନ,
ନିସ୍ତୁକ ପିଟିଲେ ଆଉ ଆମ ଘରଡିହ ପଟା କାଗଜ ଖଣ୍ଡିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ନିରୁପାୟ ହେଇ ମୁଁ ସହର ଅଭିମୁଖେ ଦୌଡ଼ିଲି। ସେଠାରେ ଯାଇ ଜଣେ ଜଳଖିଆ ଦୋକାନୀକୁ ସବୁ କଥା କହିଲି। ସେ ବି ମୋ ସବୁ କଥା ଶୁଣିଲା, ଖାଇବାକୁ ମଧ୍ୟ ଦେଲା କାଦମ୍ବିନୀ। ସେଠାରେ କିଛି ଲୋକ କଥା ହଉଥିଲେ, ଜଣେ ବାବୁଙ୍କର କିଡନୀ ଦରକାର। ତାଙ୍କଠାରୁ ଆଡ୍ରେସ ନେଇ ଦଶବନ୍ତ ବାବୁଙ୍କ ଘରେ ପହଞ୍ଚିଲି। ହେଲେ ମୁଁ ସେଠାରେ ପହଞ୍ଚିଲା ବେଳକୁ ତା 5 ଦିନ ଆଗରୁ ବାବୁଆଣୀଙ୍କର ମୃତ୍ୟୁ ହେଇସାରିଥିଲା। ସେଠାରୁ ନିରୁପାୟ ହବା ପରେ ଭାବିଲି ଯାଉଛି ମୁଁ ଆତ୍ମହତ୍ୟା କରିଦେବି। ଟ୍ରେନ ଲାଇନ ଆଡକୁ ଦୌଡ଼ିଲି। ହେଲେ ମୁଁ ଟ୍ରେନ ଲାଇନ ଆଗରେ ପହଞ୍ଚିବା ଆଗରୁ ସେଠାରେ ଆଉ ଜଣେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରି ତା ଡ୍ରେସକୁ ମୁଁ ପିନ୍ଧି, ମୋ ଡ୍ରେସକୁ ତାକୁ ପିନ୍ଧେଇ, ଦିନ ରାତି ନ ଖାଇ ନ ପିଇ ମୁଁ କାଲି ବୁଲୁଛି, କାଲି ବୁଲୁଛି କାଦମ୍ବିନୀ।
ତାପରେ ଷ୍ଟେସନ ଅଫିସର ଆମ ଘରକୁ ତମ ଆଧାର କାର୍ଡ ଆଉ ସାର୍ଟ ଜୋତା ଧରିକି ଆମ ଘରକୁ ଆସିଲେ। ତମ ବଦଳେ ତମ ଦି ଭାଇକୁ ଚାକିରି ବି ଦେଇଦେଲେ, ଆଉ ତମ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ବି ଦେଲେ। ଆଉ ତା ବଦଳରେ ମୁଁ ହେଇଗଲି ବିଧବା। କେମିତି ମୁଁ ଅବିଶ୍ୱାସ କରିଥାନ୍ତି ଯେ ତମେ ବଞ୍ଚିଛ ବୋଲି? ଏମିତି ମୁଁ ମିଛ ଭାବିଥାନ୍ତି। ଏ ଦେଖ, ତମେ ବଞ୍ଚି ଥାଉ ଥାଉ ମୁଁ କେମିତି ବିଧବା ହେଇଯାଇଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପୋଛି ଦେଇ ମୁଁ ଆଜି ଗୋଟେ ଅଲକ୍ଷଣୀ ପାଲଟି ଯାଇଛି। ତମେ ଏମିତି କାହିଁକି କଲ? କାହିଁକି?
କେବଳ ମୋ ଭାଇମାନଙ୍କ ପାଇଁ କାଦମ୍ବିନୀ। ତମେ କାହିଁକି ମନ ଦୁଃଖ କରୁଛ? ଆରେ, ଆମ ଦୁଇ ଜଣଙ୍କର ତ୍ୟାଗ ପରା ଆମ ପୁଅ ଦୁଇ ଜଣଙ୍କ ପାଇଁ।
ହେଲେ ମତେ କଣ ମିଳିଲା? କେବଳ ଲାଞ୍ଛନା, ନିର୍ଯାତନା, ଆଉ କଣ ମିଳିଲା?
ଦୁଃଖ ନାହିଁ କାଦମ୍ବିନୀ।
ତମେ ଏତେ ସହଜ କଥାଟା କହିଗଲ।
ଆରେ, ତମେ ପରା କହୁଥିଲ ପୁଅ ଝିଅ ଆମର କଣ ହେବେ, ଏଇ ସୌଭାଗ୍ୟ ସୌମିତ୍ରୀ ହେଉଛନ୍ତି ଆମ ପୁଅ ଝିଅ। ଆରେ, ତମେ କାହା ପାଇଁ ନିର୍ଯାତନା ସହୁଛ? ଆରେ, ଆମ ପୁଅ ମାନଙ୍କ ପାଇଁ ତ। କାହିଁକି ମନ ଦୁଃଖ କରୁଛ ତମେ?
ମୁଁ ଆଉ ସହିପାରିବିନି। ଏଥରକ ସମସ୍ତଙ୍କ ଆଗରେ କହିଦେବି, ମୋ ହାତରେ ଶଙ୍ଖା ନେଇବି, ମଥାରେ ସିନ୍ଦୁର ନେଇବି, ମୁଁ ସଧବା ହେବି, ମହାସଧବା।
ମୋ ଭାଇମାନଙ୍କର ଜୀବନ ମାଟି ତଳେ ଚିପି ହେଇଯିବ କାଦମ୍ବିନୀ। ଆଉ ସରକାର ଯଦି ଏ କଥା ଜାଣନ୍ତି, ତାହେଲେ ମୋ ସୌଭାଗ୍ୟଟା ଆଉ ଚାକିରି କରିପାରିବନି।
ମୁଁ ପାରିବିନି।
ତମକୁ ତମ ସ୍ୱାମୀର ନିୟମ।
ଏଇ, ତମେ ବହୁତ ସହଜରେ ନିୟମଟା ଦେଇଦେଲ ନା?
କାଦମ୍ବିନୀ, ଆରେ, ମୁଁ ଘର ପଛପଟେ ଲୁଚି ଲୁଚି ତମମାନଙ୍କର ଯତ୍ନ ନେବି। ତମେ ମତେ ବାରି ପଛପଟେ କଣ ଗଣ୍ଡେ ଖାଇବାକୁ ଦେଇଦବ, ମୁଁ ଲୁଚି ଚାଲିଯିବି। ଆଉ ସମୟ ଆସିଲେ ତମେ ନିଶ୍ଚିନ୍ତ ଶଙ୍ଖା ସିନ୍ଦୁର ପିନ୍ଧିବ, ନିଶ୍ଚିନ୍ତ ତମେ ଶଙ୍ଖା ସିନ୍ଦୁର ପିନ୍ଧିବ।
ଗୋଟେ ସଧବା ନାରୀର ଧର୍ମ ହଉଛି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଐଶ୍ୱର୍ଯ୍ୟ ଏଇ ମଶାଣିକୁ ଯିବ। ତା ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ। ହେଇ, ତମେ ଜାଣିଛ, ତମେ ବଞ୍ଚିଥାଉ ତ ମୁଁ ବିଧବା ହେଇଗଲି।
ମନ ଦୁଃଖ କାହିଁକି କରୁଛ କାଦମ୍ବିନୀ? ଆରେ ଆରେ, ଇଏ ପରା ଆମ କପାଳର ଲେଖା, ଭୋଗିବା ନିଶ୍ଚିନ୍ତ। କାହିଁକି ନା ଏଠି ସୁଖର ସୌଧ ରଙ୍ଗବିହୀନ ହୋଇ ହତଶ୍ରୀ ହୋଇଛି, ଆଉ ଦୁଃଖଟା ରଙ୍ଗବିହୀନ ସୌଧ ଉପରେ ଅଟ୍ଟହାସ୍ୟ କରୁଛି କାଦମ୍ବିନୀ। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ। ଯନ୍ତ୍ରଣା, ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନେଇ ଦିଏ ବଞ୍ଚିବାର ତଥାପି ମତେ ଅପେକ୍ଷା କରିବାକୁ ହେବ କାଦମ୍ବିନୀ। ଆରେ, ଏଠି ସିନା ମୋ ପାଇଁ ସୁଖ ନିଅଣ୍ଟ ହେଇଗଲା, ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ସାଇତି ରଖି ମୁଁ ବାଟ ଚାଲୁଛି। କାହିଁକି ଜାଣିଛ କାଦମ୍ବିନୀ? ଆରେ, ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ।
ଭାଇ କହିଲେ, ବନ୍ୟା, ତୁ ଏଇଠି ଅପେକ୍ଷା କରିଥା, ମୁଁ ଯିବି ଆଉ ଆସିବି। ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ, ଫୋନଟା ବି ସୁଇଚ୍ ଅଫ୍ କରିଛନ୍ତି। ମୁଁ ଏବେ କ'ଣ କରିବି ଯେ? ଏକା ଏକା ମୋ ଘରକୁ ଯିବି କେମିତି?
ମୌସମ ଭଲ ଅଛି। ଆରେ, ଭାଇ ଆସିବ ଡେରି ହେଇପାରେ, ଆସୁନା, ମୁଁ ମୋ ଗାଡ଼ିରେ ନେଇ ଘରେ ଛାଡ଼ି ଦେଇ ଆସିବି।
ଆବେ ଲଫର, ସଲମାନ ଖାନ, ଅମର ଖାନ, ମନେ ମନେ ଆକାଶକୁ ସିଡ଼ି ବଢ଼େଇ ଦେଇଛୁ। ତୋ ସାଥିରେ କଣ ମୁଁ ଯିବି? ଆବେ ଶୁଣ ଲଫର, ତୋ ଛାଇକୁ ସ୍ପର୍ଶ କରିବାକୁ ବି ମତେ ଘୃଣା ଲାଗୁଛି।
ଆଲୋ, ଛାଇକି ଛୁଇଁଲେ ସିନା ଘୃଣା ଲାଗୁଛି, ହେଲେ ଦେହକୁ ଛୁଇଁଲେ ସେଇଟା ଗୋଟା ଅଲଗା ପ୍ରକାର ମଜା ନା?
ଆବେ ଲଫର, ତୋ ସାହସ ତ କମ ନୁହେଁ।
ଆଲୋ, ପାଖରେ ଫରେଷ୍ଟ ପାର୍କ, ଛୋଟ ଛୋଟ ବୁଦା ହେଇଛି। ଆଲୋ, ତାରି ଆଢୁଆଳରେ ଲୁଚି ଆମେ ଟିକେ ରମ୍ପା ରମ୍ପି ହବା ନା? ସେଥିରେ ବି ଗୋଟେ ଅଲଗା ପ୍ରକାର ମଜା। ଆଲୋ, ସେଥିରେ ତୁ ବି ଖୁସ ଆଉ ମୁଁ ବି ଖୁସ।
ଆଚ୍ଛା, ତୋର ତାହେଲେ ରୋମାନ୍ସ କରିବାକୁ ଏତେ ଇଚ୍ଛା? ତା ଛଡ଼ା ମତେ ଦେଖି ସାରିଲା ପରେ ମତେ ନେଇ କୋଉ ଜାଗାରେ ରୋମାନ୍ସ କରିବୁ ସେ ସ୍ଥାନ ବି ସିଲେକ୍ସନ କରିସାରିଲୁଣି।
ଚରିତ୍ରକୁ ସଂଶୋଧନ କର, ତା ନହେଲେ ମୋ ଭାଇ ଆସିଲେ।
ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା। I love you. Hello, ସୁନ୍ଦର ଗୋଲାପକୁ ଧରିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼େ। ହ୍ୟାଲୋ, ଭୟ କରୁଛୁ? ଆସୁନୁ ଆ। ଆଲୋ, ମୋ ସାଥିରେ ଯିବୁ, ମୁଁ ତତେ ତୋ ଘରେ ଛାଡ଼ି ଦେଇ ଆସିବି।
ଥାଉ, ମୁଁ ମୋ ପାଦରେ ଚାଲି ଚାଲି ଯାଇପାରିବି।
ଆଲୋ, ପାଦର ବଳ ପାଦରେ ଥାଉ, ବାଇକିରେ ଗଲେ ଗୋଟା ନିଆରା ମଜା ନା। ବାଇକିରେ ଯାଉଥିବା, ମୁଁ ଆଗରେ, ତୁ ମୋ ପଛରେ। ବାଇକଟା 70ରୁ 80 ସ୍ପିଡରେ ଯିବ, ହଠାତ୍ ଗୋଟେ ହମ୍ପସ ପଡ଼ିବ। ଆଲୋ, ମୁଁ ଡିସ୍କ ବ୍ରେକଟା ମାରିବି, ମୁଁ ଟାଙ୍କି ଉପରେ, ତୁ ସିଧା ମୋ ଉପରେ। ଆଲୋ ଆ, ତୋତେ ନେଇ ଘରେ ଛାଡ଼ି ଦେଇ ଦେଇଛି। ଆଲୋ ଆ।
ମୋ କଥା ଟିକେ ଶୁଣ। ତମେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ତମେ ମୋର ଏତେ ବଡ଼ ସର୍ବନାଶ କରନି।
ଆଲୋ, ଏଇନା ତ ଭାରି ଫଟଫଟ ହଉଥିଲୁ, ଏବେ କଣ ପୁରା ନର୍ମାଲ? ଆଲୋ, ମତେ ଛାଡ଼ି ଦିଅ, ମୋର ସର୍ବନାଶ କରନି। ଆଲୋ, ଏ ଶଙ୍କରାର ଆଖି ଯାହା ଉପରେ ପଡ଼େ, ସିଏ ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଛାଡ଼େ ନା। ଆଉ ତୁ ଯୋଉ ଏ ଚିପା ଡ୍ରେସ୍ ପିନ୍ଧିଛୁ ମାରାନ, ତୋ ଯୌବନଟା ପୁରା ମନଲୋଭା ହେଇଛି ଲୋ। ଆଲୋ ଆସୁନୁ, ତୋ ପାନ ପତରରେ ଟିକେ ତୀର ମାରିବି। ଆଲୋ ଆ।
ଛାଡ଼ିଦିଅ।
କୋଉ ସାଲେ, ତୋ ଦେହରେ ଡ୍ରେସଟା ଅଛି ବୋଲି ସିନା ଦୌଡ଼ିକି ଚାଲିଗଲୁ, ହେଲେ ତୋ ଦେହରୁ ସେ ଡ୍ରେସଟା ଖୋଲିଦେଲେ ଚାଲିଯିବୁ କୁଆଡ଼େ? ଆପେ ଆପେ ରାଜି ହେଇଯିବୁ। ଆଉ ତୋ ପାନ ପତରରେ ତୀର ମାରିବାକୁ ଅସୁବିଧା ହବନି। ହ୍ୟାଲୋ, ରହିଯା।
ସତରେ ଏ ରାଜ୍ୟରୁ ସବୁ ଆଇନ ଶୃଙ୍ଖଳା ଉଠିଗଲାଣି, ପୋଲିସ ପ୍ରଶାସନ ସବୁ ନିରବଦ୍ରଷ୍ଟା ସାଜିଛନ୍ତି।
ଆବେ ଶଳା, ତତେ ଆଉ ଟାଇମ ମିଳିଲାନି, ଠିକ ସମୟରେ ଆସି ପହଞ୍ଚିଗଲୁ।
ବାବୁ, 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 ମତେ ବଞ୍ଚେଇ ଦିଅନ୍ତୁ ବାବୁ। ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ମୁଁ ଆସିଗଲିଣି, ତମେ ଆଉ ଭୟ କରିବାର ନାହିଁ। ସତରେ ଏ ରାଜ୍ୟରେ ସବୁ ଆଇନ ଶୃଙ୍ଖଳା ଉଠିଗଲାନି, ପୋଲିସ ପ୍ରଶାସନ ସବୁ ନିରବଦ୍ରଷ୍ଟା, ଶାସନ ସ୍ଥାଣୁ ପାଲଟିଗଲେଣି। ସେଦିନ ଗାନ୍ଧୀ ରାମରାଜ୍ୟର ଠିକଣା ଏଇ ବେଇମାନ ମଣିଷଙ୍କ ହାତରେ ଯାଇଥିଲେ, ଅହିଂସାର ମନ୍ତ୍ର କାନେ କାନେ କହି ଯାଇଥିଲେ।
वैष्णव जन तो तेने कहिए जे पीड़ पड़ाए जाने रे।
ହେଲେ ଆଜି ରାବଣ ରାଜ୍ୟରେ ପରିଣତ ହେଲା। ସେଦିନ ପଞ୍ଚବଟୀରେ ସୀତା ମାତାକୁ ଅପହରଣ କରୁଥିବା ବେଳେ ଏ ଯୁଗର ରାବଣମାନେ ବିଚ୍ ରାସ୍ତାରେ ସୀତା ମାତାକୁ ହରଣ କରୁଛନ୍ତି। ଭାଇମାନେ, ଆପଣମାନେ ପ୍ରତିବାଦ କରିବେନି। ଏ ବେଇମାନେ ମଣିଷମାନେ ଦେଖି ଶୁଣି ସବୁ ନିରବ ଅବସ୍ଥା ସାଜୁଛନ୍ତି। ଭାଇମାନେ, ମନେ ପକାଅ, ସାଧାରଣ ଗୋଟାଏ ଜଟାୟୁ ନାରୀ ନିର୍ଯାତନା ନ ସହିପାରି ପ୍ରତିବାଦ କରିଥିଲା। ଆପଣମାନେ କ'ଣ ପ୍ରତିବାଦ କରିବେନି? ମୁଁ ଜାଣେ ଆପଣମାନେ ଗାନ୍ଧୀଙ୍କର ତିନି ମାଙ୍କଡ଼ର ବ୍ରତ ପାଳନ କରୁଛନ୍ତି। ସବୁ ଦେଖିଛି, କିଛି ଦେଖିନି, ସବୁ ଶୁଣିଛି, କିଛି ଶୁଣିନି। ଅନେକ କିଛି କହିବାକୁ ଅଛି, ହେଲେ କିଛି କହିବିନି। ବା ବାରେ ଭଦ୍ର ସମାଜ, ମତେ ତାଳି ମାରି ବଧେଇ।
ଚୁପ୍ କର ବେ ଶଳା! ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା।
ତୁମରି ମାନଙ୍କ ପାପ ଭାର ଅଧିକ ହେବାରୁ ଭଗବାନ କଲେ ସୃଷ୍ଟି କରୁଣା। ତୁମେମାନେ ତ ମଲନି, ଅକାଳରେ ବଳି ପଡ଼ିଗଲେନି ସରଳ ନିଷ୍ପାପ ମଣିଷ।
ଏ ଶଳା, ଚିହ୍ନୁଛୁ ବେ ମତେ? ଏମିତି ଗୋଟାଏ କରୋନା ଜାବକା ଦେବି ଶଳା, 7 ଦିନ ଯାଏ କ୍ୱାରେଣ୍ଟାଇନରେ ରହିବୁ ବେ।
ସେ ଆଟାଚ ମତେ ଦେଇଯା।
ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲି ଯାଉଛ?
ଆବେ ଓ ମାଇ ଗଡ୍, ସେ ଆଟାଚ ମୁଁ ପାଇବି କେମିତି?
ଆଚ୍ଛା, ସେ ଆଟାଚରେ ଏମିତି କ'ଣ ଥିଲା ଯେ ଏତେ ଇମ୍ପୋର୍ଟାଣ୍ଟ ବିଷୟରେ? ତା ଛଡ଼ା ତମେ ଅପେକ୍ଷା କର, ମୋ ଭାଇ ଆସିଲା ପରେ ତାଠାରୁ ସୁନ୍ଦର ଆଟାଚଟା ମୁଁ ତମକୁ କିଣିକି ଦେବି।
ହଁ।
ଆରେ ବନ୍ୟା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। Oh my sweet sister, I am sorry.
ଭାଇ, ସେ ଆଟାଚ ତ ମୋର, ଦିଅ ସେ ଆଟାଚ।
ମୋ ଆଟାଚ? ଆରେ ଆଟାଚଟା ରାସ୍ତାରେ ପଡ଼ିଥିଲା, ମୁଁ ଖୋଲି ଦେଖେ ତ କିଛି ଜରୁରୀ କାଗଜପତ୍ର ଅଛି। ଭାବିଲି ବିଚାରାକୁ ଫୋନ କରି ଜଣେଇଦେବି, ସେ ଆସି ଆଟାଚଟା ନେଇଯିବ। ହେଲେ ତୁମ ନାଁ କ'ଣ? ଆରେ ତୁମକୁ ମୁଁ ନ ଜାଣି ଇଏ ଆଟାଚଟା ଦେବି କେମିତି?
ତମେ ତମ ଆଟାଚ ପାଇବ, କିନ୍ତୁ ଗୋଟାଏ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଲା ତମକୁ ମତେ ମ୍ୟାରେଜ କରିବାକୁ ହବ।
ଏ, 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 ବନ୍ୟା, ଏ।
ମୁଁ ମାରିବିନି।
ଏ ଏ ଏ ବନ୍ୟା, ଏ ଆବେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଗୋଟେ ଜାତି କୂଳ ନଥିବା ଗୋଟେ ଅକୁଳନୀୟ ବ୍ୟକ୍ତିକୁ ତୁ ମ୍ୟାରେଜ କରି ଆମ ରାୟ ଖାନଦାନୀର ଇଜ୍ଜତକୁ କଣ କଳଙ୍କିତ କରିଦେବୁ ନା କଣ?
କଣ କହିବାକୁ ଚାହୁଁଛ ଭାଇ? ମୁଁ କିଛି ବୁଝିପାରୁନି ତମ କଥା। କଣ କହିବାକୁ ଚାହୁଁଛ?
ଆରେ ଏଇ କେଇ ଘଣ୍ଟା ଭିତରେ ଏ ଲୋଫର ପ୍ରତି ତୋର ଏତେ ଦୁର୍ବଳତା?
ତମେ ଚୁପ୍ ରୁହ ଭାଇ। କୁହ, ତମେ ମୋ କଥାରେ ରାଜି ନା ନାହିଁ?
ଆବେ ତୋ ନାଁ କଣ? ଆବେ ତୋ ଠିକଣା କହ ବେ। ଆବେ ତୋ ଘର କେଉଁଠି? ଆବେ ଠିକଣା କହ ବେ।
ମୋ ନାଁ ସୌମିତ୍ରୀ ପରିଜା। ଯାଜପୁର ଟାଉନ। ମୋ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋ ସାନ ଭାଇ ଆଉ ଭାଉଜ ମୋ ବାଟ ଚାହିଁ ବସିଥିବେ। ରେଲୱେ ଡିପାର୍ଟମେଣ୍ଟ ତରଫରୁ ମୋତେ ଚାକିରି ମିଳିଥିଲା, ମୁଁ ଆଜି ଜଏନ୍ କରିବା କଥା।
ଭାଇ, ମୁଁ ନା ତମରି ଅପେକ୍ଷାରେ ଥିଲି, ହେଲେ ଗୋଟେ ଲଫର ଆସି ଦେଖିଲ ମୋ ଅବସ୍ଥା କଣ କରିଛି।
କହ ବେ, କିଏ ବେ ସେ ଶଳା? ତା ନାଁ ଖାଲି କହ, ସେ ଶଳାକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେ।
ଏଇ ସୌମିତ୍ରୀ ପରିଜା।
ନା!
ହଁ, ସତ କଥା।
ମାରିଦେବି, ମାରିଦେବି ବେ ଶଳା। ଶଳା, ତୋର ଏତେ ସାହସ କେମିତି ହେଲା ବେ ଏ ରାୟ ଖାନଦାନର ଇଜ୍ଜତ ଉପରେ ହାତ ଉଠାଇବାକୁ?
ତମେ ଚୁପ୍ ରୁହ ଭାଇ। ସେ ଡିସିସନଟା ସୌମିତ୍ରୀ ପରିଜାକୁ ଦେବାକୁ ନିଅ। କଣ କରିବା ଉଚିତ, କଣ କରିବା ନ ଉଚିତ, ସେ ହିସାବଟା ସେ କରିବେ।
ମୁଁ ପାରିବିନି। ସାନ ଭାଇ, ମୋ ଭାଉଜଙ୍କ ମୋ ବାଟ ଚାହିଁ ବସିଥିବେ। ମୁଁ ଏତେ ବଡ଼ ବିଶ୍ୱାସଘାତକ ହେଇପାରିବିନି।
ତୁମ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନା, ଏହା ହେଇପାରେ ନା।
ଆଉ ଏ ଅବସ୍ଥାରେ ମୁଁ ଥାନାକୁ ଗଲେ ତମେ ଆରେଷ୍ଟ ହବ, ତମ ଭାଇ ଭାଉଜଙ୍କର ଆଶା ଆଶାରେ ହିଁ ରହିଯିବ।
ନା, ଏହା ହେଇପାରେ ନା।
ଆଉ ଯଦି ମୁଁ ଏ ଆଟାଚ ତୁମକୁ ନ ଦିଏ, ତମ ଚାକିରିଟା ତମ ପାଇଁ ସାତ ସ୍ୱପ୍ନ ହେଇଯିବ।
ଆରେ ସେଇଥିପାଇଁ ତ କହୁଛି, ମୁଁ ହଉଛି ଅବିନାଶ ରାୟ ଚୌଧୁରୀର ଝିଅ। ରାୟବଂଶର ଜ୍ୱାଇଁ ହବାଟା ଭାଗ୍ୟରେ ଥିଲେ ମିଳେ।
ଆଉ ଆଟାଚଟା ମୁଁ ନଦେଲେ ତମ ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ଥାନାକୁ ଗଲେ ତମେ ଆରେଷ୍ଟ ହବ।
ହେ ଭଗବାନ, ଏ କି ବିଷମ ପରୀକ୍ଷା! ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ସାହାଯ୍ୟ କରିବା ଅର୍ଥ କଣ ଏଇଆ?
ସେଇଥିପାଇଁ ତ କହୁଛି, ଏମିତି ଜୀବନ ସାଥୀଟିଏ ଭାଗ୍ୟରେ ଥିଲେ ମିଳେ। ତମେ ତମ ଜୀବନକୁ ବାଜି ଲଗେଇ ସାରିଛ ମାନେ ମୋ ଅବଶିଷ୍ଟ ଜୀବନ ମୁଁ ତମରି ସେବାରେ ଲଗେଇଦେବି। ହଁ।
କହ, ଆମ କଥାରେ ତମେ ରାଜି ନା ନାହିଁ?
କୁହ, ତମେ ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ତମେ ରାଜି ନା ନାହିଁ?
ତମେ ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ତମେ ରାଜି କି ନାହିଁ?
କୁହ, ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ରାଜି କି ନାହିଁ?
ମତେ ବିବାହ କରିବ?
ହଁ, ମୁଁ ତୁମ କଥାରେ ରାଜି। ମୋ ଭାଇଙ୍କ ସ୍ୱପ୍ନ, ମୋ ଭାଉଜଙ୍କ ଭରସା ମୁଁ କେବେ ଧୂଳିସାତ ହବାକୁ ଦେବିନି।
Good,
ମୁଁ ତୁମ କଥାରେ ରାଜି।
good, very good. ଆଚ୍ଛା ବନ୍ୟା, ତୁ ଆସ, ମୋ ଗାଡ଼ିରେ ଅପେକ୍ଷା।
I love you.
ଫୁଲର ସବାରି ନେଇ ଆସିଛି ତୋରି ପାଇଁ, ଫୁଲର ସବାରି ନେଇ ଆସିଛି ତୋରି ପାଇଁ। ନେବିଲୋ ତତେ ମୁଁ ବହୁ ସଜେଇ, ନେବିଲୋ ତତେ ମୁଁ ବହୁ ସଜେଇ। ସେଦିନ ସଞ୍ଜରେ ଛୁଇଁ ଦେଲା ପରେ ମନଟା ମୋର ଚହଲିଗଲା। ସେଦିନ ସଞ୍ଜରେ ଛୁଇଁ ଦେଲା ପରେ ମନଟା ମୋର ଚହଲିଗଲା।
ଗଲା ତୋ ପାଦରେ।
କଣ୍ଟା ଗଢ଼ିବାର ବାହାନା କରି ତୁ ତୋଳିନେଲୁ ମୋତେ ଦୁଇ ହାତରେ।
ସେଦିନ ବାଟରେ ଚାଲୁଥିଲା ବେଳେ କଣ୍ଟା ଫୁଟିଗଲା ତୋ ପାଦରେ।
କଣ୍ଟା ଗଢ଼ିବାର ବାହାନା କରି ତୁ ତୋଳିନେଲୁ ମୋତେ ଦୁଇ ହାତରେ।
କଲୁ କିମିଆ ମତେ, ଛାଡ଼ି ମୁଁ ପାରୁନି ତତେ। କଲୁ କିମିଆ ମତେ, ଛାଡ଼ି ମୁଁ ପାରୁନି ତତେ। ତୋ ବିନା ଜୀବନେ କିଛି ତ ନାହିଁ, ତୋ ବିନା ଜୀବନେ କିଛି ତ ନାହିଁ।
କେବଳ ତୁମରି ପାଇଁ ପିଲା ଦିଟା ମୋର ଉଶୃଙ୍ଖଳିତ ହେଇଗଲେ। ଆରେ, ମୁଁ ତମକୁ ପିଲାମାନଙ୍କ କେୟାର ନେବା ପାଇଁ ଦ୍ୱିତୀୟ ବିବାହ କରିଥିଲି। ତୁମେ କ'ଣ କଲ? ସେମାନଙ୍କର ଠିକ୍ ସେ କେୟାର ନେଇପାରିଲ ନାହିଁ।
କଣ କହିଲ ତମେ? ସବୁ ଦୋଷ ମୋର? ଆଉ ବାପ ହିସାବରେ ତମର କଣ କିଛି ଭୂମିକା ନଥିଲା? ବାପ ଯେମିତି, ପିଲାମାନେ ବି ଠିକ ସେମିତି।
ଚୁପ୍ କର। ଗୋଟାଏ ଲୋଫର ପାଇଁ ମୋ ଚରିତ୍ରକୁ ସଂହାର କରିବା ଦରକାର ନାହିଁ।
ଏ ଝାଞ୍ଚ ବାଡ଼େଇ ହୟ ଭେଣେଇ ଭାଇ, ଅୟ ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆସିଲା, କିନ୍ତୁ ତା ଆଗରୁ ଏ ପିଲାମାନଙ୍କର ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ଚୁପ୍ କର। ଯେତିକିର ଲୋକ ସେତିକି ରୁହ। ତମେ ଜଣେ ବାହାର ଲୋକ, ଜାଣିବା ଦରକାର। ଅୟ, ତମେ ପିମ୍ପୁଡ଼ି ହେଇ ଆକାଶର ସୂର୍ଯ୍ୟ ଧରିବାକୁ ଯୋଉ ଚେଷ୍ଟା କରୁନା, ପରିଣାମଟା ଅତି ଭୟଙ୍କର ହବ।
କଣଟା ତମେ କରିବ କହିବ କହିବା?
ଧକ୍କା ମାରି ଘରୁ ବାହାର କରିଦେବି।
ଭେଣେଇ ଭାଇ,
ଚୁପ୍ କର। ଆରେ, ତୁମରି ପାଇଁ ପୁଅଟା ମୋର ଅବାଟକୁ ଚାଲିଗଲା, ଝିଅଟା ମୋର ଉଶୃଙ୍ଖଳିତ ହେଇଗଲା, କେବଳ ତୁମେ ଦୁଇ ଭାଇ ଭଉଣୀଙ୍କ ପାଇଁ।
ନା, ଏଥିପାଇଁ ଦାୟୀ ହଉଛ ତମେ। ତମେ ହେଉଛ ଆମ ପାଇଁ ଜଣେ ଅଯୋଗ୍ୟ ବାପା।
ଏ ଅହଙ୍କାର, ଆରେ ତୁ ଏମିତି କ'ଣ କହୁଛୁ? ସେ ହେଉଛନ୍ତି ଆମ ବାପା, ଆମ ଚଳନ୍ତି ଠାକୁର। ତୁ ଏମିତି କ'ଣ କହୁଛୁ?
ତୁ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ସେ ହଉଛି ତ ବଡ ଭାଇ।
ହଁ, ତମେ ମାନେ ମାନି ନେଇପାର, ମୁଁ ମାନି ନେଇପାରିବିନି। କାହିଁକି ନା ଏ ରାସ୍ତା କଡ଼ରୁ ଆସିଥିବା କୋଉ ନଷ୍ଟ ଚରିତ୍ର ମାର ସନ୍ତାନ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ପାରିଲ? ମୁଁ ତୁମମାନଙ୍କୁ, ମୋ ନାଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ତୁମମାନଙ୍କୁ ଜାଳି ପୋଡ଼ି ଛାରଖାର ଛାରଖାର କରିଦେବି ତମମାନଙ୍କୁ।
ଅଏ ଭେଣେଇ ଭାଇ, ଇଏ ତମଟେଇ ତ ଜମା ହିତ ହାତ ଜ୍ଞାନ ନାହିଁ। ଇଏ କେବେ ବୁଝୁନା, ଖାଲି ଝାଞ୍ଚ ବାଡ଼େଇ ରହୁଛ। ଏବେ ସମ୍ଭାଳ ଏଥର।
ମୋ କଥା ସମସ୍ତେ ଭଲ ଭାବରେ ଶୁଣ। ଆମ ଭାଇ ଭଉଣୀ ଦୁଇ ଜଣଙ୍କ ବିଷୟରେ ମୁଣ୍ଡ କେହି ବି ଖେଳେଇବନି। ଆଉ ଯଦି କେହି ଖେଳ, ମୁଣ୍ଡ କାଟି ଅଲଗା କରିଦେବି, ଅଲଗା କରିଦେବି।
ଏବେ କିଳାକୁ ସମ୍ଭାଳ। ଓ ଭେଣେଇ ଭାଇ, ଟିକେ ଇଆଡ଼େ ଅନେଇଲ। ଇଏ ବେଲାସନ ଭଳିଆ ସିଧା ବେକକୁ କାଟି ଛାତର ଆଗରେ ଓଳେଇ ଦବ।
ଭାଇ, ତମେ ଟିକେ ଚୁପ୍ ରୁହ। ବାହାରକୁ ଯାଅ, ବାହାରକୁ ଯାଅ କହୁଛି।
କାହିଁକି? ଯାଉଛୁ, କେତେ ଫୁଟାଣି।
ଓ ଯାଅ।
ବାପା, ଏଡ଼ିକି ଟିକିଏ ହେଇଥିଲି, ତମେ ଆଣି ମତେ ଘରେ ପାଳି ପୋଷି ମଣିଷ କଲ। ସ୍ନେହ କଣ ଜାଣିନଥିଲି, ଆଉ ମମତାର ମୂଲ ତାହା ବି ମୁଁ ତଉଲି ନଥିଲି। ହେଲେ ତମେ ଦି ଜଣ ମତେ ସ୍ନେହ ମମତାର ଏମିତି ଶକ୍ତ ଦଉଡ଼ିରେ ବାନ୍ଧିଦେଲ ଯେ
କାହ୍ନା,
ସେ ବନ୍ଧନ ଖୋଲି ମୁଁ ଯାଇପାରୁନି।
କାହ୍ନା,
କିନ୍ତୁ
କିନ୍ତୁ, ଆରେ କିନ୍ତୁ ପୁଣି କଣ?
ବୋଉଲୋ, ଇଚ୍ଛା ନଥିଲେ ବି ମୋ ମନର କଥା ଅନ୍ତରର ଅନ୍ତର ଦାହ କହୁଛି। ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଦିଟା ଯନ୍ତ୍ରଣାର ଜଉକରେ ଚଟପଟ ହେବେ, ହେଲେ ସେ ଚିତ୍କାର ଦେଖି ମୁଁ ସହିପାରିବିନି।
କାହ୍ନା,
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା, ହଉ ଗଲେ ରହିବୁ କୋଉଠି, ଖାଇବୁ କଣ?
ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି ବାପା।
କଣ କହିଲୁ?
ଏଇ ଫୁଟପାଥ ହବ ମୋ ଘର, ଆଉ ହୋଟେଲରେ ବାବୁ ଭାଇ ମାନେ ଛାଡି ଯାଇଥିବା ଅଇଁଠା ଖଲିପତ୍ରର ବଳକା ଖାଦ୍ୟ ଖାଇବି, ଆଉ ନର୍ଦ୍ଦମାର ପାଣି ପିଇ ଶୋଷ ମେଣ୍ଟେଇବି।
କାହ୍ନା,
ଆଉ ରାତିରେ କୋଉ ବାବୁ ଭାଇ ମାନଙ୍କ ସିମଟ ବେରେଣ୍ଡାରେ ରାତି କାଟିଦେବି। ଆଉ ଯଦି ଅଧିକା କଷ୍ଟ ହୁଏ ଭିକ ତ ମାଗିପାରିବିନି, କାହିଁକି ନା ସେଥିରେ ତମ ସମ୍ମାନର ଅମର୍ଯ୍ୟାଦା ହବ। ତାହେଲେ ମୁଁ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା
ଆରେ ଏଇ କାହ୍ନା, ଆରେ ମୁଁ ତ ସାବତ ମା ହେଲେ ବି ସ୍ନେହ ମମତାରେ ମୁଁ କଣ କେବେ ଉଣା କରିଛି? ଆରେ କାହିଁକି ରେ ଧନ, କାହିଁକି ମୋ କୋଳଟାକୁ ଶୂନ୍ୟ କରି ଚାଲି ଯାଉଛୁ? ଆରେ ତୋତେ ଛାଡି ଆମେ ବଞ୍ଚି ପାରିବୁନି, ମରିଯିବୁ।
ଏ କାହ୍ନା, ଆରେ ଏ ଦୁନିଆ ଯାହା କହୁଛି କହୁ, ମୁଁ କିନ୍ତୁ ଚିତ୍କାର କରି କହିବି, ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ। ଆରେ ନିଜ ପର ମୁଁ କିଛି ଜାଣେ ନା ରେ, ମୁଁ କେବଳ ଏତିକି ଜାଣିଛି ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ।
କାଉ ବସାର କୋଇଲି କେବେ କାଉ ହେଇପାରେ ନା ବାପା। ଆଉ ତମେ ଦି ଜଣ ଯେତେ ଚିତ୍କାର କଲେ ବି ମୋ ଜନ୍ମ ଜାତକଟା କଣ ବଦଳାଇ ପାରିବ? ବାପା, ସୁଖ ଟିକିଏ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବରଗଛ ଛାଇ ତଳେ ଧକ୍କା ମାରିଲି। ଭାବିଥିଲି ଦଣ୍ଡେ ଛାଇ ମୋ ଜୀବନରେ ଉଶ୍ୱାସ ଭରିଦବ, କିନ୍ତୁ ହଠାତ୍ ମହାବାତ୍ୟା ଆସିଲା। ଆଉ ବରଗଛର ଆଶା ଭରସା ବିଶ୍ୱାସ ଭରା ଡାଳ ଗୁଡାକ ସବୁ ଛିଣ୍ଡିଗଲା। ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ ମୁଁ ହେଇଗଲି ଦରସିଝା ମଣିଷଟିଏ। ସୁଖ ଟିକିଏ ଖୋଜୁ ଖୋଜୁ ସୁଖ ତ ମୋ ପାଇଁ ନିଅଣ୍ଟ ହେଇଗଲା। ଆଉ
ଭରିଗଲା ଅଣ୍ଟିରେ ଅଣ୍ଟିଏ ଦୁଃଖ, କାହିଁକି ନା ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହାର ତ ହବ ପରା ସିଏ। ସୁଖ ନିଅଣ୍ଟ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ ଦୁଃଖ ଅଣ୍ଟିଏ। ଓ।
ଯା ଶଳା ଶଳା, ଠିକ ସମୟରେ ଝାଞ୍ଜ ବଜାଟା ଆରମ୍ଭ ହେଇଗଲା। ଧାତ ଶଳା, ମୋ ଭଉଣୀଟା ତ ପକ୍କା ବଦମାସି ଅଛି। ଆଉ ଶଳା ଯେତେ ବୁଝେଇଲେ ଜମା ବୁଝୁନାହିଁ। ଏ ତା ଘରେ ଯୋଡ଼ା ଖାଉଛି ବୋଲି ମତେ କହୁଛି ହାପୁ ଚାପୁ ତ କହୁଛି। ଆ ଜମା ବୁଝୁନାହିଁ ସିଏ ଆଉ।
କଣ ଝାଞ୍ଜ ମହାଶୟ, ସବୁ ପ୍ଲାନ୍ ଫେଲ ହେଇଗଲା ବୋଲି ତୁମ ମୁଣ୍ଡ ବିନ୍ଧିଲାଣି?
ଚୁପ୍।
କଣ ଆଳୁଚପ? ଆଜି ଜଳଖିଆରେ ଆଳୁଚପ ହେଇନି, ଆଜି ପୁରୀ ଡାଲମା ହେଇଛି।
ଛେ। ଛେନା ଗୁଡ଼ଟା ହେଇଛି ରେ।
ହାଡ଼ ଚିକେନ ହାଡ଼ ହାଡ଼ ଦେଖିକି ଦବ। ଅହଙ୍କାର ବାବୁ ପରା ଚାଖଣା କରିବା ପାଇଁ ସବୁ ହାଡ଼ ହାଡ଼ ବାଛି ନେଇଗଲେଣି।
ଏ ଶଳା, ମୋ ମୁଣ୍ଡ ଖାଇଗଲା ରେ, ମୋ ମୁଣ୍ଡ କଣ କରିବି? କୋଉଠା ଅରେ ତ କୋଉଠାକାର ରେ? ହାଁ।
ସରିଗଲା? ହୟ, କେହି ତ ଖାଇନାହାନ୍ତି, ସରିଗଲା କେତେବେଳେ?
ହଁ।
ଘର ବୁଢୀ ପାଣି ଆଠିଏ ହେଲାଣି, ଚିକେନ ସରିଗଲା ବୋଲି ତୁମ ମୁଣ୍ଡ ବିନ୍ଧିଲାଣି।
ଏ ଶଳା କେଉଁଠିକାର କାଲା।
ପାଲା? ହୟ, ପାଲା କୋଉଠି ହଉଛି ମୁଁ ତ ଜାଣିନି। ଠିକ ସେଇଆ କର, ପର ଘର ଗନ୍ଦା ଭାଙ୍ଗି ଏବେ ପୁରାଣ ଶାସ୍ତ୍ରରେ ଧ୍ୟାନ ଦିଅ, ଧର୍ମ କର।
ଏ ଶଳା ହେ ହେ ହେ, ହାତ 22ରେ ବଣ ଭାଲୁ କୋଉଠାକାର।
ମୋ ବୟସ,
ହାଁ।
ମୋ ବୟସରେ କଣ ମିଳିବ? ମତେ ତ କେହି ଝିଅ ମିଳୁନାହାନ୍ତି।
ହଁ,
ମୋ ପାଇଁ ଗୋଟେ ବାହାଘର ଠିକ କରିଛ କି?
ମିଳିବ। ଏ ଘୋଡ଼ା ଡିମ୍ବ କରିଛି।
ନିମ୍ବ? ନିମ୍ବ କଣ କରିବ? ତୁମ ଦେହରେ କଣ କାଛୁ କୁଣ୍ଡିଆଣି ହେଇଛି କି? ନିମ୍ବ ତେଲ ମାଲିସ କରିବ?
ଆ ତୋ ମୁଣ୍ଡ ଗଣ୍ଡି କରିବି ରେ।
କଣ ହାଣ୍ଡି? ହାଣ୍ଡି କଣ କରିବ? ହାଣ୍ଡିରେ କଣ ପଶିକି ରହିବ?
ଶଳା ରହ ତୁ, ମୁଁ ଆଗେ ଟିକେ ଭିଡ଼ା ଭିଡ଼ି ହେଇଛି, ତେତେ ମୁଁ ଜମା ଛାଡ଼ିବି ନାହିଁ। ଶଳା ରହ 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 ରେ ଶଳା, ଶଳା ଦେଲେ ଶଳା ଝାଞ୍ଜ ବଜେଇ ଦେବି ଯେ। ଏଣିକି ରାୟ ପରିବାରରେ ମୁଁ ଝାଞ୍ଜ ବଜାଟା ଆରମ୍ଭ କରିଦେବି। କଳେ ବଳେ କୌଶଳେ ବାପ ମାଙ୍କ ମୁଣ୍ଡରେ ବିଷ ମଞ୍ଜିଟା ବୁଣିଦେବି। କାହ୍ନାକୁ ସେ ଘରୁ ଆଉଟ କରିବି। ତାପରେ ମୋ ରାସ୍ତାଟା ହେଇଯିବ ପରିଷ୍କାର। ଯେଉଁ ଟାର୍ଗେଟ ନେଇ ମୋ ଭଉଣୀଟିଏ ଘରକୁ ଛାଡ଼ିଛି, ମୁଁ ସକ୍ସେସ୍ ହେଇପାରିବି ନାହିଁ। କଳ ବଳେ କୌଶଳେ ମତେ ଦରକାର ରାୟ ପରିବାର ସମ୍ପତ୍ତି।
ସଂସାର ହାଟରୁ ସୁଖର ସଉଦା କିଣିବାକୁ ଯା, ଏ ଧର୍ମରାଜ ପରିଜା ହୁଙ୍କା ବଙ୍କା ରାସ୍ତାରେ ବାଟ ବଳାଇ ଜୀବନ ଯୁଦ୍ଧରେ ହାରି ଯାଇଥିବା ସୈନିକ ଖଣ୍ଡିଆ କାବରା ହେଇ ବଞ୍ଚିବାର ରାହା ଖୋଜୁଛି। ଏଠି ସିନା ସୁଖ ମୋ ପାଇଁ ସାତ ସପନ ହେଇଗଲା। ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ସାଇତି ରଖି ମୁଁ ବାଟ ଚାଲୁଛି। କାଦମିନୀ, ଏ କାଦମିନୀ।
କିଏ ଡାକୁଛ ତମେ? ତମେ ଆସିଛ?
ହଁ, ମୁଁ ଆସିଛି, ମୁଁ ଆସିଛି କାଦମିନୀ। ମତେ ଭୀଷଣ ଭୋକ, ମତେ କଣ ଗଣ୍ଡେ ଖାଇବାକୁ ଦେଇଦିଅ, ଏଇ ମୁଁ ଏଠୁ ଚାଲିଯିବି। ଆରେ, ତମେ କାନ୍ଦୁଛ? କଣ ହେଇଛି ତମର?
ଭାଗ୍ୟ ଆମ ପାଇଁ ଭକାରୀ ସାଜିଛି, ଦୈବ ଆମ ପାଇଁ ସାତ ସୁଖ ସଉତୁଣି ସାଜିଛି। ଯୋଉ ଭାଇମାନଙ୍କୁ ତମେ ମଣିଷ କରିବା ପାଇଁ ଦୁନିଆ ଦାଣ୍ଡରେ ନିଜ ଜୀବନକୁ ଅନ୍ଧକାର ଭିତରେ ଠେଲି ଦେଇଥିଲ, ସେ ସୋମେଶ ଚାକିରି କଲେ, ହେଲେ ଆମକୁ ପଚାରିଲେନି। ହେଲେ ସୌଭାଗ୍ୟ ଚାକିରି ତ ପାଇଲେନି, ଶେଷରେ ରିକ୍ସା ଚଲେଇ ଯେତିକି ରୋଜଗାର କରୁଛନ୍ତି ସେଇ ଟଙ୍କାରେ ଆମେ ଚଳି ଯାଉଛୁ।
ସତରେ କାଦମିନୀ, ଏ ଦୁନିଆଟା ବଡ଼ ବିଚିତ୍ର। ହେଇ ଦେଖୁନ, ମୁଁ ତୁମ ପ୍ରତି କେତେ ଅନ୍ୟାୟ କରିଛି। ଶତଧିକ ଶତଧିକ ମୋ ସ୍ୱାମୀ ପଡ଼ିଆକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିନି, ସାତସିଆ ଶାଢ଼ୀ ପିନ୍ଧୁଛ, ଭଲ ଖାଇବାକୁ ଗଣ୍ଡେ ଦେଇପାରିନି, ଦିନେ ଖାଇ ଦିନେ ଉପାସ ରହୁଛ। ଆରେ ଆରେ, ଏସବୁ ବୁଝିବାରେ ମୁଁ କଣ ଭୁଲ କରିଦେଇଛି?
ସବୁ ପରେ ବି ମୁଁ ଆଉ ସହିପାରୁନି। ଗୋଟେ ଝିଅଟି ବାହା ହେଇ ତା ଶାଶୁ ଘରକୁ ଯାଏ, ସ୍ୱାମୀ ଶ୍ୱଶୁର ତା ପାଇଁ ସବୁ କିଛି। ତା ସ୍ୱାମୀ ତା ପାଇଁ ଅନ୍ଧ ହଉ ଅକର୍ମଣ୍ୟ ହେଇ, ତା ସ୍ୱାମୀ ତା ପାଖରେ ଥିଲେ ଜୀବନର ସବୁ କିଛି ପୁଣ୍ୟ ମିଳେ। ହେଲେ ମୁଁ ଗୋଟେ ଏତେ ହତଭାଗିନୀ ନାରୀ ଯେ ସ୍ୱାମୀ ଥାଇ ବି ମୁଁ କଣ ପାଉଛି? କେବଳ ବୈଦ୍ୟତ ଯନ୍ତ୍ରଣା।
କାଦମିନୀ,
ନା, ମୁଁ ଆଉ ସହିପାରୁନି। ଏଥର ମୁଁ ସମସ୍ତଙ୍କର ସବୁ ସତ କଥା ଖୋଲି କହିଦେବି।
ନାଇଁ ନାଇଁ,
ହଁ ହଁ, କହିଦେବି।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ
ତମକୁ ତମ ସ୍ୱାମୀର ନିୟମ, ତମେ କୌଣସି ପରିସ୍ଥିତିରେ ବି ମୁଁ ବଞ୍ଚିଛି ବୋଲି କାହା ଆଗରେ ପରିପ୍ରକାଶ କରିବନି।
ହୁଏ ପୁଣି।
କାହିଁକି କାହିଁକି ତମେ ବାରମ୍ବାର ମୋ ସହିତ ପ୍ରତିଶୋଧ ଦଉଛ? କାହିଁକି?
କେବଳ ମୋ ଭାଇମାନଙ୍କ ପାଇଁ କାଦମିନୀ, କେବଳ ମୋ ଭାଇମାନଙ୍କ ପାଇଁ। ଶୁଣ, ମତେ କଣ ଗୋଟେ ଖାଇବାକୁ ଦେଇଦିଅ, ମୁଁ ଚାଲିଯିବି। ଆରେ, ସେ ସୌଭାଗ୍ୟଟା ଆସି ଯାଇପାରେ, ମତେ କଣ ଗୋଟେ ଖାଇବାକୁ ଦେଇଦିଅ,
ଠିକ ଅଛି, ତମେ ଏଠି ବସ, ମୁଁ ତମ ପାଇଁ ଖାଇବା ନେଇକି
ଜଲ୍ଦି ଆସିବ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି।
ଯଦି କହେ କିଏ ସେ ବାଟରେ ପୁନି ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟରେ ପୁନି ରାତିରେ ଜହ୍ନ ଆସେ ନାହିଁ। କାହାର ହବ ପରସିଏ।
ଭାଉଜ, ଘର ଭିତରକୁ କିଏ ଆସିଥିଲେ?
ମାନେ ନାଇଁ, କେହି ଆସିନାହାନ୍ତି।
ମିଛ କହୁଛ, ମିଛ କହୁଛ ତମେ।
ତାମାନେ ତମେ କଣ କହି ଚାହୁଁଛ?
ଆରେ ମୁଁ ବିଶ୍ୱାସ କରିପାରୁନି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ କେମିତି? ଆଉ ଏଇଟା ମଧ୍ୟ ମୁଁ ବିଶ୍ୱାସ କରିପାରୁନି ପବିତ୍ର ଗଙ୍ଗା ବାଡ଼ିର ଗୋବର ଗାଡ଼ିଆ ହେଇଗଲା କେମିତି?
ସୌଭାଗ୍ୟ।
ହଁ, ମୁଁ ସୌଭାଗ୍ୟ କହୁଛି। ତମେ ତା ବିଶ୍ୱାସରେ ବିଷ ଭରି ଦେଇଛ। ଆରେ ମହାମୁନିଷମାନଙ୍କ ଭାଷାରେ ନାରୀ, ନିଆଁ, ବିଶ୍ୱାସ, ଏମାନଙ୍କୁ ନାହିଁ ବିଶ୍ୱାସ।
ତାମାନେ ତୁମେ କଣ କହିବା ଚାହୁଁଛ?
ଦେହର ଭୋକ କାମନାର ନିଆଁର ବଶବର୍ତ୍ତୀ ହେଇ ତମେ ପରପୁରୁଷ ସହିତ ସମ୍ପର୍କ।
କଣ କହିଲ ତମେ? କଣ କହିଲ ତମେ? ମୁଁ ଗୋଟେ ନଷ୍ଟ ଚରିତ୍ର? ଆରେ ଏ ସୌଭାଗ୍ୟ, ଏତେ ବଡ କଳଙ୍କର ବୋଝ ମୋ ଉପରେ ଲଦି ଦିଅ ନା। ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦିଅନି, ସଜେଇ ଦିଅନି ମତେ।
ହଁ, ତମେ ଗୋଟେ ନଷ୍ଟ ଚରିତ୍ର। ଯଦି ତମର ସେ ପରପୁରୁଷ ସହିତ ସମ୍ପର୍କ ନାହିଁ, କହିଦେଇ ପାରିବ? ତମର ଏ ହାତ ମୋ ମୁଣ୍ଡ ଉପରେ ରଖି କହିଦେଇ ପାରିବ?
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ତମେ? ଛି ଛି ଛି, ଏତେ ନୀଚ ତମେ! ତମ ମୁହଁ ଚାହିଁବା ପାପ।
ନାଇଁ ସୌଭାଗ୍ୟ, ନାଇଁ ସୌଭାଗ୍ୟ, ନାଇଁ।
ନା ନୁହେଁ, ହଁ। ତମ ଭଳି ନାରୀ ଏ ସଂସାରରେ ରହିବା ଅନୁଚିତ। ଏଠି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସୌଭାଗ୍ୟ, ନାଇଁ। ମୁଁ ସତ କହୁଛି, ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଓ ମରିଯାଅ। ତମ ଭଳି ନାରୀଙ୍କ ସ୍ଥାନ ଏ ସମାଜରେ ନୁହଁ। ତମେ ମରିଯିବା ନିହାତି ତ।
ନାଇଁ ନାଇଁ ସୌଭାଗ୍ୟ, ନାଇଁ।
ଏ ତମର ଏ କୁକର୍ମ ଦେଖି ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ନାଇଁ ସୌଭାଗ୍ୟ।
ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ନାଇଁ ସୌଭାଗ୍ୟ, ନାଇଁ। ତମେ ମତେ ଏକା କରି ଚାଲିଯାଅନି। ଏ ଦୁନିଆ ତଳେ ମତେ ପର କରିଦିଅନି। ଏ ଧର୍ମରାଜ ପରିଜା, ଦେଖିଯାଅ, ଯୋଉ ଭାଇମାନଙ୍କୁ ତମେ ମଣିଷ କରିଥିଲ, ଆଜି ସେଇ ଭାଇମାନେ ମତେ କେମିତି ଏକୁଟିଆ କରି ଚାଲିଗଲେ। ଏଠି ମୁଁ କେମିତି ବଞ୍ଚିବି? ନାଇଁ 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 ସୌଭାଗ୍ୟ, ନାଇଁ। ତମେ ଛାଡ଼ି ଚାଲିଯାଅନି ସୌଭାଗ୍ୟ, ଚାଲିଯାଅନି। ତମେ ଯଦି ଘର ଛାଡ଼ି ଚାଲିଯିବ ତାହେଲେ ଠିକ ଅଛି, ତମ ମାର ପଣତ କାନି ମାଡ଼ି ତମେ ଚାଲିଯାଅ। ଆସ ସୌଭାଗ୍ୟ, ଏ ପଣତ କାନି ମାଡ଼ି ତମେ ଚାଲିଯାଅ।